ମାସେ ଭିତରେ ଏଲ୍ପିଜି ଦର ବଢ଼ିଲାଣି 100 ଟଙ୍କା। ଏହି ମାସରେ ତିନିଥର ଦର ବଢ଼ିଲାଣି। ଗତକାଲି ହିଁ 25 ଟଙ୍କା ବଢ଼ିଛି। ଫେବୃଆରୀ ମାସରେ ହିସାବକୁ ଦେଖିଲେ ଏହି ମାସ ଭିତରେ ଏଲ୍ପିଜି ଦର 100 ଟଙ୍କା ବଢ଼ିଛି। 3 ମାସରେ ବଢ଼ିଛି 200 ଟଙ୍କା। ଦିଲ୍ଲୀରେ ଏବେ ଏଲ୍ପିଜି ସିଲିଣ୍ଡର ଦାମ 794 ଟଙ୍କା ରହିଛି। ଫେବୃଆରୀ 4ରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ଏବଂ ଗତକାଲି ପୁଣି 25 ଟଙ୍କା ବଢ଼ିଛି। ଗତ ଡିସେମ୍ବରରୁ ଦେଖିବାକୁ ଗଲେ ଏହି 3 ମାସ ଭିତରେ ସିଲିଣ୍ଡର ପିଛା 200 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦାମ ଏବେ 820 ଟଙ୍କା 50 ପଇସା ଥିବା ଜଣାପଡ଼ିଛି। ଓଡ଼ିଶାର ସମ୍ବଲପୁରରେ ଏହି ଦର ଅଧିକ ଥିବା ଜଣାପଡ଼ିଛି। ସେଠାକାରେ ପ୍ରତି ସିଲିଣ୍ଡରର ଦାମ ରହିଛି 855 ଟଙ୍କା। ଏହାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମାସେ ଭିତରେ ଏଲ୍ପିଜି ଦର ବଢ଼ିଲାଣି 100 ଟଙ୍କା। ଏହି ମାସରେ ତିନିଥର ଦର ବଢ଼ିଲାଣି। ଗତକାଲି ହିଁ 25 ଟଙ୍କା ବଢ଼ିଛି। ଫେବୃଆରୀ ମାସରେ ହିସାବକୁ ଦେଖିଲେ ଏହି ମାସ ଭିତରେ ଏଲ୍ପିଜି ଦର 100 ଟଙ୍କା ବଢ଼ିଛି। 3 ମାସରେ ବଢ଼ିଛି 200 ଟଙ୍କା। ଦିଲ୍ଲୀରେ ଏବେ ଏଲ୍ପିଜି ସିଲିଣ୍ଡର ଦାମ 794 ଟଙ୍କା ରହିଛି। ଫେବୃଆରୀ 4ରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ଏବଂ ଗତକାଲି ପୁଣି 25 ଟଙ୍କା ବଢ଼ିଛି। ଗତ ଡିସେମ୍ବରରୁ ଦେଖିବାକୁ ଗଲେ ଏହି 3 ମାସ ଭିତରେ ସିଲିଣ୍ଡର ପିଛା 200 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦାମ ଏବେ 820 ଟଙ୍କା 50 ପଇସା ଥିବା ଜଣାପଡ଼ିଛି। ଓଡ଼ିଶାର ସମ୍ବଲପୁରରେ ଏହି ଦର ଅଧିକ ଥିବା ଜଣାପଡ଼ିଛି। ସେଠାକାରେ ପ୍ରତି ସିଲିଣ୍ଡରର ଦାମ ରହିଛି 855 ଟଙ୍କା। ଏହାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।